ଧରା ପଡ଼ିଗଲା ବାହାନଗା ଦୁର୍ଘଟଣାର ସେହି ଅପରାଧୀ, ଯାହା ପାଇଁ ଗଡ଼ିଥିଲା ଶହ ଶହ ମୁଣ୍ଡ। ଯେଉଁ ଜଣେ ବ୍ୟକ୍ତି ପାଇଁ ଯାଇଥିଲା 288 ଜଣଙ୍କ ଜୀବନ, ସେ ଆଜି ଧରା ପଡ଼ିଯାଇଛି ଆଉ ତାକୁ ମିଳିବାକୁ ଯାଉଛି ସେହି ମୃତ୍ୟୁଦଣ୍ଡ। ଦର୍ଶକ ବନ୍ଧୁ, ଦୁର୍ଘଟଣାକୁ 19 ଦିନ ବିତି ଯାଇଥିଲେ ମଧ୍ୟ ଏବେ ବି ମନେ ପଡ଼ିଗଲେ ଦେହ ଥରି ଉଠୁଛି ସେହି କାଳରାତ୍ରି କଥା। ତେବେ ଏତେ ବଡ଼ ଦୁର୍ଘଟଣା ପାଇଁ ଯିଏ ଦାୟୀ ଥିଲା ସେ ଆଜି ଧରା ପଡ଼ିଯାଇଛି। ଧରା ପଡ଼ିଲା ବାହାନଗା ରେଳ ଦୁର୍ଘଟଣାର ସେହି ଖଳନାୟକ, ଯାହାର ଭୁଲ ସିଗ୍ନାଲ ପାଇଁ ମାଲଗାଡ଼ି ସହିତ ପିଟି ହୋଇଯାଇଥିଲା ସେହି କରମଣ୍ଡଳ ଏକ୍ସପ୍ରେସ୍। ରେଳ ସିଗ୍ନାଲ ଭୁଲ ପାଇଁ ଶେଷ ହୋଇଯାଇଥିଲା 288 ଜଣଙ୍କ ଜୀବନ। ଆଉ ଦୁର୍ଘଟଣା ପରେ ସମସ୍ତଙ୍କ ମନରେ କେବଳ ଗୋଟିଏ ପ୍ରଶ୍ନ ଥିଲା, କିଏ ଥିଲା ସେହି ଦୁର୍ଘଟଣାର ପ୍ରକୃତ ଅପରାଧୀ? କାହା ପାଇଁ ଚାଲିଯାଇଥିଲା ଶହ ଶହ ନିରୀହ ଜୀବନ? ତେବେ ରେଳ ଦୁର୍ଘଟଣାକୁ 19 ଦିନ ଧରି ତଦନ୍ତ କରିବା ପରେ ଆଜି ସିବିଆଇ ହାତରେ ଧରାପଡ଼ିଛି ସେହି ଅପରାଧୀ। ଆଉ ସମସ୍ତଙ୍କ ଆଙ୍ଗୁଳି ସେହି ଜଣେ ବ୍ୟକ୍ତି ଉପରକୁ ଯାଉଛି, ଆଉ ସେ ହେଉଛି ସେହି ସିଗ୍ନାଲ ମ୍ୟାନ୍ ଅମୀର ଖାନ। ତେବେ ଏନେଇ ମଙ୍ଗଳବାର ସୋର ସେକ୍ସନର ସିଗ୍ନାଲ ଜେଇ ଅମୀର ଖାନଙ୍କ ଘରେ ସିବିଆଇ ରେଡ୍ କରିଥିଲା ଆଉ ଅମୀର ଖାନଙ୍କୁ 6 ଘଣ୍ଟା ଧରି ଜେରା କରିଥିଲା। ଦୁର୍ଘଟଣା ପରଠାରୁ ଅମୀର ଖାନଙ୍କ ପତ୍ତା ନ ମିଳିଥିବା ବେଳେ ଗତକାଲି ଅମୀର ଖାନଙ୍କ ସିଲ୍ ଥିବା ଭଡ଼ା ଘରର ଚାବି ଭାଙ୍ଗି ଘର ଭିତରେ ଆରମ୍ଭ କରିଥିଲା ମାରାଥନ ଜେରା। ଆଉ ଅମୀରକୁ କରମପୁର ସ୍ଥିତ ବାସଭବନକୁ ନେଇ କାଗଜପତ୍ର ଯାଞ୍ଚ କରିବା ସହିତ ବାହାନଗା ଷ୍ଟେସନ ମାଷ୍ଟରଙ୍କ ସୋର ବ୍ଲକ ଟେଣ୍ଟେଇ ସ୍ଥିତ ଘରେ ମଧ୍ୟ ତନାଘନା କରିଛି ସିବିଆଇ ଟିମ୍। ଅମୀରଙ୍କ ଘର ପଶ୍ଚିମବଙ୍ଗ ହୁଗୁଳି ଜିଲ୍ଲା ଡଙ୍କଣି ଅଞ୍ଚଳରେ ହୋଇଥିବା ବେଳେ ଦୁର୍ଘଟଣା ପରଠାରୁ କେଉଁଠାରେ ଥିଲେ ଅମୀର ତାକୁ ନେଇ ବଢ଼ିଛି ସନ୍ଦେହ। ବାହାନଗା ଟ୍ରେନ୍ ଟ୍ରାଜେଡି ଘଟଣାରେ ସିବିଆଇ 5 ଜଣଙ୍କୁ ନେଇ ଜେରା କରୁଥିଲା। ସେମାନଙ୍କ ମଧ୍ୟରୁ ସିବିଆଇ 3 ଜଣଙ୍କୁ ଛାଡ଼ି ଦେଇଥିଲା, କିନ୍ତୁ ଆଉ 2 ଜଣଙ୍କୁ ଧରି ଏବେ ଖୋଳତାଡ଼ କରୁଛି ସିବିଆଇ ଟିମ୍। ଆଉ ସେଇ 2 ଜଣ ହେଉଛନ୍ତି ସୋର ସେକ୍ସନ ସିଗ୍ନାଲ ଜେଇ ଅମୀର ଖାନ ଓ ଟେକ୍ନିସିଆନ ପପୁ କୁମାର ଯାଦବ। ରେଳ ସିଗ୍ନାଲରେ ଏପରି ଭାବରେ ଭୁଲ କିପରି ହୋଇଥିଲା ତାକୁ ନେଇ ବଢ଼ିଛି ସନ୍ଦେହ। ଏହି ଦୁର୍ଘଟଣା ପାଇଁ ଅମୀର ଖାନ ଦାୟୀ ନା ତାଙ୍କ ପଛରେ ରହିଛି ଆଉ କାହାର ଷଡ଼ଯନ୍ତ୍ର, ତାକୁ ନେଇ ଚାଲିଛି ଜୋରଦାର ତଦନ୍ତ। Bureau report, A1 Odia.